ଆପଣ ଦେଖନ୍ତୁ, ସାରା ପୃଥିବୀରେ ଯେତେ ଡେଭଲପ କଣ୍ଟ୍ରି ଅଛି ଆଉ ଯେତେ ଡେଭଲପିଂ କଣ୍ଟ୍ରିଜ ଅଛି, ସେ ଦେଶମାନଙ୍କରେ ଏଇଭଳିଆ ସାଂଘାତିକ ରେଳ ଦୁର୍ଘଟଣା ହେଉନାହିଁ, କିନ୍ତୁ ଆମ ଦେଶରେ ହେଉଛି। ଅଥଚ ଏଠି ବଡ଼ ବଡ଼ ଭାଷଣ ଆମେ ଶୁଣୁଛନ୍ତି, ବଡ଼ ବଡ଼ କଥା ଶୁଣୁଛନ୍ତି, କିନ୍ତୁ ପ୍ରକୃତ ପକ୍ଷେ ସେଫ୍ଟି ପାଇଁ ଯାହା ମେଜର ନେବା କଥା ଆମ ସରକାର ଦେଉନାହାନ୍ତି, ଯାହାଫଳରେ କି ରେଲୱେ ଦୁର୍ଘଟଣା ଆମ ଦେଶରେ ଗୋଟେ ଆମର ଗୋଟେ ଡେଭଲପିଂ କଣ୍ଟ୍ରି, ଯେତିକି ସୁରକ୍ଷା ବା ଟେକ୍ନୋଲୋଜି ଦୃଷ୍ଟିରୁ ଯେତିକି ଆମେ ଆଗେଇବା କଥା ଆମେ ଆଗେଇ ନାହାନ୍ତି। ସେଥିପାଇଁ ରେଳୱେ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ତାକୁ ଅନ୍ୟ କଲର୍ ଦେବା ପାଇଁ ବର୍ତ୍ତମାନ ସରକାର ଚେଷ୍ଟା କରୁଛନ୍ତି। ଏହା ଗୋଟେ ଅତି ଦୁର୍ଭାଗ୍ୟଜନକ। ଭାରତବର୍ଷର one of the biggest railway tragedy ଏଇଟା। ଏରକମ ବହୁତ ଘଟଣା ଘଟି ଆସିଛି, କିନ୍ତୁ ସେଇଭଳି ସେ ଦିଗରେ ଯେତିକି ପଦକ୍ଷେପ ନେବା କଥା, ସେ ବିଷୟରେ ଆମ ଦେଶ ଯେତେ ଆଗେଇବା କଥା ଆମେ ଆଗଉନାହାନ୍ତି। ଯାହାଫଳରେ ରେଳ ଦୁର୍ଘଟଣା ବଢ଼ି ବଢ଼ି ଚାଲିଛି। ତାକୁ ପଲିଟିକାଲାଇଜ କରୁଛନ୍ତି ଏବଂ ଖାଲି ଭାଷଣ ଦେଉଛନ୍ତି, ନାନାଦି କଥା କହୁଛନ୍ତି।
ନାଗରତ୍ନା ଜୁଏଲର୍ସ ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ। ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।